ସତ କେହି ନୁହେଁ କାହାରି, ସତ୍ୟ ସରିଗଲେ ବାବୁ ଯାଆନ୍ତି ତପସ୍ୱୀ। କଳିଯୁଗ ମଣିଷ ତ କେହି ନୁହେଁ କାହାରି, ସତ୍ୟ ସରିଗଲେ ବାବୁ ଯାଆନ୍ତି ତପସ୍ୱୀ। ଚାଲିଯିବ ଏହି ପ୍ରାଣ, ଚାଲିଯିବ, ଚାଲିଯିବ, ଚାଲିଯିବ ଏହି ପ୍ରାଣ, ଚାଲୁଥିବ ଜୀବନ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ତ୍ରିକାଳଦର୍ଶୀ ବାବାଙ୍କର ଜୟ ହେଉ, ତ୍ରିକାଳଦର୍ଶୀ ବାବାଙ୍କର ଜୟ ହେଉ, ତ୍ରିକାଳଦର୍ଶୀ ବାବାଙ୍କର ଜୟ।
ହରି।
ଇଏ ହେଉଛନ୍ତି ତ୍ରିକାଳଦର୍ଶୀ ବାବା। ଆପଣ ତାଙ୍କୁ ସାକ୍ଷାତ କରନ୍ତୁ ରାଜକୁମାରୀ, ସାକ୍ଷାତ କରନ୍ତୁ।
ବାବା, ମୋ ପ୍ରଣାମ ଘେନା କରନ୍ତୁ ବାବା।
ଉଠ ମା, ଉଠ। ହେଲେ ମୋ ଆଶ୍ରମକୁ ଆସିବାର କାରଣ?
ବାବା, ଆପଣ ହଉଛନ୍ତି ତ୍ରିକାଳଦର୍ଶୀ। ଆପଣ ସ୍ୱଚକ୍ଷୁରେ ସବୁ କିଛି ଦେଖିପାରନ୍ତି ଆଉ ଜାଣି ମଧ୍ୟ ପାରନ୍ତି। ମୁଁ ଆଉ ଆପଣଙ୍କୁ କଣ କରିବି ବାବା?
ତମେ ମତେ ମା ଅବିଶ୍ୱାସ କରୁଛ?
ନା ବାବା ନା, ଆପଣ ଜଣେ ତ୍ରିକାଳଦର୍ଶୀ ବୋଲି ମୁଁ ଟିକେ ଆପଣଙ୍କୁ ପରୀକ୍ଷା
ଆରେ ତମେ ଯେତେବେଳେ ମତେ ଅବିଶ୍ୱାସ କରୁଛ ମା, ତମ ମୁଖମଣ୍ଡଳ ଦେଖି କହିପାରିବି ଯେ ତମ ନାଁ ହଉଛି ପ୍ରତିଭା, ତମେ ହଉଛ ଏଇ ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ। ମନରେ ଗୋଟେ ପ୍ରଶ୍ନ ନେଇ ଆସିଛ ମା, କାହିଁକି ଆମ ରାଜମହଲରେ ଯେତେ ବି ପୁତ୍ର ସନ୍ତାନ ଜନ୍ମ ହେଉଛନ୍ତି, କାହିଁକି ମୃତ୍ୟୁବରଣ କରୁଛନ୍ତି? ଏଇଆ ନା ମା?
ସତରେ ବାବା, ଆଜି ମୋ ଜୀବନଟା ଧନ୍ୟ ହେଇଗଲା ବାବା, ଧନ୍ୟ ହେଇଗଲା। ବାବା, ଆପଣ ଯେତେବେଳେ ସବୁ କିଛି ଜାଣି ସାରିଛନ୍ତି, ମୁଁ ଆଉ ଆପଣଙ୍କୁ କଣ କହିବି ବାବା? ଯୋଉ ପ୍ରଶ୍ନ, ଯୋଉ ଉଦ୍ଦେଶ୍ୟ ନେଇକି ମୁଁ ଆପଣଙ୍କ ପାଖକୁ ଆସିଛି, ତାର କଣ କିଛି ଉପାୟ ନାହିଁ?
ଅଛି ମା, ଅଛି। ହେଲେ କାହିଁକି ତମ ରାଜମହଲରେ ଯେତେ ବି ପୁତ୍ର ସନ୍ତାନ ଜନ୍ମ ହେଉଛନ୍ତି, କାହିଁକି ମୃତ୍ୟୁବରଣ କରୁଛନ୍ତି ଜାଣିଛ?
ନା ବାବା।
ତମ ରାଜମହଲରେ ଗୋଟେ ଅତୃପ୍ତି ଆତ୍ମା ଘୁରି ବୁଲୁଛି ମା।
ଅତୃପ୍ତି ଆତ୍ମା?
ହଁ, ଯେତେବେଳେ ପୁତ୍ର ସନ୍ତାନ ଜନ୍ମ ହେଉଛି, ସମସ୍ତଙ୍କୁ ସେ ଖାଇ ଯାଉଛି।
ରାଜକୁମାରୀ, ବାବା କଣ କହୁଛନ୍ତି? ଆମ ରାଜମହଲରେ ଗୋଟିଏ ଅତୃପ୍ତି ଆତ୍ମା ଅଛି ଆଉ ସମସ୍ତଙ୍କୁ ସେ ଖାଇଯାଉଛି ରାଜକୁମାରୀ।
ସତରେ ଗୁମାସ୍ତା, ଏତେ ବଡ ଅନର୍ଥ ହେଇଯାଉଥିଲା, ହେଲେ ଆମେ କିଛି ଜାଣିପାରୁନଥିଲୁ। ବାବା, ଏହାର କଣ କିଛି ପ୍ରତିକାର ନାହିଁ?
ଅଛି ମା, କେବଳ ଗୋଟେ ପ୍ରତିକାର ଅଛି, ଆଉ ସେଇଟା ହଉଛି ଗୁପ୍ତ ହୋମ ଯଜ୍ଞ।
ବାବା, ତାହେଲେ ଆଉ ଡେରି କାହିଁକି?
ହଁ,
ଶୀଘ୍ର ଗୁପ୍ତ ହୋମ ଯଜ୍ଞର ଆରମ୍ଭ କରିଦିଅନ୍ତୁ।
ବାବା, ତମକୁ ମୋ ସହିତ ଏକୁଟିଆ ଆଶ୍ରମ ଭିତରକୁ ଯିବାକୁ ହେବ।
ଏକୁଟିଆ? ଏକୁଟିଆ କାହିଁକି ବାବା?
ହଁ ବାବା, ଗୁପ୍ତ ହୋମ ଯଜ୍ଞ ଯେତେବେଳେ ସମାପ୍ତ ହେଇଯିବ, ତାପରେ ସେଇ ଅତୃପ୍ତ ଆତ୍ମାକୁ ଡାକିବ ଭସ୍ମୀଭୂତ।
ଆଜ୍ଞା। ଠିକ ଅଛି ବାବା।
ଠିକ ଅଛି ବାବା, ତାହେଲେ ମୁଁ ଆପଣଙ୍କ ସହିତ ଯିବା ପାଇଁ ରାଜି ଅଛି।
ତାହେଲେ ଆଉ ବିଳମ୍ବ ନ କରିବା, ଆସ ଆଶ୍ରମ ଭିତରକୁ ଆସ ମା।
ଠିକ ଅଛି ବାବା, ଗୁମାସ୍ତା, ଆପଣ ଏଇଠି ଅପେକ୍ଷା କର।
ରାଜକୁମାରୀ, ଠିକ ଅଛି ରାଜକୁମାରୀ।
ଦେଖ ମା, ପ୍ରଭୃତି ତ୍ରିକାଳଦର୍ଶୀ ମୋର ଆଶ୍ରମ।
ଏ ଆଶ୍ରମଟା ଦେଖିବାକୁ କେଡ଼େ
ସୁନ୍ଦର, ଅତି ସୁନ୍ଦର।
ବାବା, ଆପଣ କିଛି କହିଲେ ବାବା?
ଆଜି ତମେ କିଛି କହିବନି, ଯାହା କହିବି ମା ମୁଁ କହିବି।
ଠିକ ଅଛି।
ଆଜି ହଉଛି ଅଶ୍ଳେଷା ନକ୍ଷତ୍ର, ପୂର୍ଣ୍ଣମୀ ତିଥି, କର୍କଟ ରାଶି, କର୍କଟ ଲଗ୍ନ, ଭାଗ୍ୟାଧିପତି ରାହୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି।
ହଁ ବାବା।
ଠିକ୍ ଏହି ସମୟରେ ଋଷି ପରାଶର ନୌକାରେ ବସି ଗଙ୍ଗା ନଦୀ ପାର ହୋଇଛନ୍ତି। ଆଉ ନୌକା ଚାଳନା କରୁଥିଲେ ମତ୍ସ୍ୟଗନ୍ଧା ସତ୍ୟବତୀ। ଋଷି ଗଣନା କରି କହିଲେ, ମା, ଏଇଟା ହେଉଛି ଶୁଭ ସମୟ, ଶୁଭ ମୁହୂର୍ତ୍ତ। କୌଣସି ନାରୀ ପୁରୁଷ ସଂଯୋଗ କଲେ ଏକ ଯୁଗ ଜନ୍ମ ପୁତ୍ର ହେଲେ ମା, କୌଣସି ଗୃହସ୍ଥୀଙ୍କ କଥା କହିବା ଆଗରୁ ସବୁ ସମୟଟା ସମାପ୍ତ ହୋଇଯାଇଥିବ। ସେଥିପାଇଁ ଋଷି ପରାଶର ସତ୍ୟବତୀକୁ ସବୁ ବୁଝାଇ କହିଲେ। ଆଉ ସତ୍ୟବତୀ ବି ରାଜି ହୋଇଗଲେ ମା। ପ୍ରଭାତ ସମୟ, ଗଙ୍ଗା ନଦୀ ଦୁର୍କୁଳର ଲୋକ ସତ୍ୟବତୀ ଦେହର ମିଳନ ପାଇଁ ଲଜ୍ଜା ହେଲେ। ତାପରେ ଋଷି ପରାଶର କଣ କଲେ ଜାଣିଛ?
କଣ କଲେ?
ଏଇ ସୃଷ୍ଟିରେ କେହି ଦେଖିପାରିବେନି ବୋଲି ଆବିଷ୍କାର କଲେ ଏକ କୁହୁଡ଼ି।
ତାହେଲେ ଏଇଥିପାଇଁ କୁହୁଡ଼ିର ଆବିଷ୍କାର
ହଁ, ଋଷି ପରାଶର ସତ୍ୟବତୀକୁ ରମଣ କଲେ। ଅର୍ପଣ କଲେ ବ୍ୟାସଦେବ। ହସ ଲେଖିଲେ ମହାକାବ୍ୟ ମହାଭାରତ। ହସି ହସି ସେଇ ସମୟ।